ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ପଞ୍ଚାୟତର ମାଳିଆମ୍ବ ଗ୍ରାମରେ। ବାବୁଲି ସନ୍ତା, ବୟସ 12, ମାତ୍ର 4 ମାସ ବୟସରେ ତାଙ୍କ ମା ଆରପାରିକୁ ଚାଲିଗଲେ। 1.5 ବର୍ଷର ଝିଅ ପ୍ରେମଲତା ସାନ୍ତା ବାବୁଲି 4 ମାସର ଶିଶୁକୁ ଜେଜେମା ଜେଜେବାପା ଲାଳନ ପାଳନ କରୁଛନ୍ତି। ବାବୁଲିର ମା ମୃତ୍ୟୁ କଲା ପରେ ତା ବାପା ଦ୍ୱିତୀୟ ବିବାହ କରି ବାବୁଲିକୁ ଏବଂ ପ୍ରେମଲତାକୁ ଛାଡ଼ି ଅନ୍ୟତ୍ର ଚାଲିଗଲେ। ବାବୁଲିର ଜେଜେମା ଜେଜେବାପା କୁଲି ମଜୁରୀ କରି ଭରଣ ପୋଷଣ କରୁଛନ୍ତି। ଜେଜେମା ଜେଜେବାପା ଖଜୁରୀ ସ୍କୁଲରେ ବାବୁଲିର ନାମ ଲେଖାଇଥିଲେ। ଦ୍ୱିତୀୟ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମୟରେ ଜ୍ୱରରେ ପୀଡ଼ିତ ହୋଇ ତାର ଦୁଇଟି ଗୋଡ଼ ଅକାମୀ ହୋଇଥିଲା। ଚିକିତ୍ସା ପାଇଁ ନବରଙ୍ଗପୁର, କୋରାପୁଟ ମେଡ଼ିକାଲରେ ଚିକିତ୍ସା କରାଇଥିଲେ, କିନ୍ତୁ ଉତ୍ତମ ଚିକିତ୍ସା ନିମନ୍ତେ ଅନ୍ୟତ୍ର ନେବା ପାଇଁ କହିଥିଲେ। କିନ୍ତୁ ଅର୍ଥ ଅଭାବ ଯୋଗୁଁ ଉତ୍ତମ ଚିକିତ୍ସା ପାଇଁ ଅନ୍ୟତ୍ର ନେଇପାରିନଥିଲେ, ଯାହାଦ୍ୱାରା କି ଆଜିକୁ 5 ବର୍ଷ ହେଲା ବାବୁଲିର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହୋଇଗଲା। ଚାଲିକି ସ୍କୁଲ ଯାଇ ନପାରିବାରୁ ପାଠପଢ଼ାରେ ବାଧାପ୍ରାପ୍ତ ହୋଇ ପାଠ ଛାଡ଼ିଦେଲେ। ବର୍ତ୍ତମାନ ଶୌଚ କରିବାରେ ମଧ୍ୟ ଜେଜେମାଙ୍କ କାନ୍ଧ ହିଁ ଭରସା। ବାବୁଲିର ଦିବ୍ୟାଙ୍ଗ ଭତ୍ତା ଏବଂ ସରକାରୀ ସହାୟତା ପାଇଁ ଅନେକ ଥର ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶାସନ ତରଫରୁ ଗୋଟିଏ ତିନି ଚକିଆ ସାଇକେଲ ହିଁ ସହାୟତା ମିଳିଛି ଏବଂ କୌଣସି ପ୍ରକାର ସହାୟତା ମିଳିନାହିଁ। ବାବୁଲିର ଆଧାର କାର୍ଡ଼ ଥାଇ ମଧ୍ୟ ଚାଉଳରୁ ବଞ୍ଚିତ। ତା ଜେଜେ କହିବା ଅନୁଯାୟୀ, ଆମ ନାତି ନାତୁଣୀଙ୍କୁ ଆମେ ଆଉ କେତେ ଦିନ କୁଲି ମଜୁରୀ କରି ଭରଣ ପୋଷଣ କରିବୁ? ଏଣୁ ଆମେ ଜିଲ୍ଲା ପ୍ରଶାସନକୁ ଆଉ ବ୍ଲକ ପ୍ରଶାସନକୁ ବିନମ୍ର ଭାବେ ଅନୁରୋଧ କରୁଛୁ କି ଦିବ୍ୟାଙ୍ଗ ଭତ୍ତା ଏବଂ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦିଆଯାଉ। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାର ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତି ବାଉଁଶରେ ତିଆରି ରାକ୍ଷୀ ଦୋକାନକୁ ଆଜି ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଉଦ୍ଘାଟନ କରିଛନ୍ତି। ଜୈବ ଅପଚୟ ମାଳା ଏବଂ ପରିବେଶ ସହିତ ଖାପ ଖୁଆଇବା ଭଳିଆ ଏହି ରାକ୍ଷୀ ଦୋକାନକୁ ସ୍ଥାନୀୟ ବଡ଼ ଚାନ୍ଦିଲିର ମା ସନ୍ତୋଷୀ ଗହଣା ଉତ୍ପାଦନ ଗ୍ରୁପ୍ ଖୋଲିଛନ୍ତି। ସ୍ଥାନୀୟ ପ୍ରକଳ୍ପ ପ୍ରଶାସକ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ରାୟଗଡ଼ା ଦ୍ୱାରା ପରିଚାଳିତ ଜନଜାତି ସେବା ଜଗତ ପାର୍ଶ୍ୱରେ ରିଲାଏନ୍ସ ମାର୍କେଟ ଏବଂ ଜେକେ ପୁରରେ ତିନୋଟି ଦୋକାନ ଆଜିଠାରୁ ଖୋଲାଯାଇ ଆସନ୍ତା ତାରିଖ 22/8/2021 ପର୍ଯ୍ୟନ୍ତ ରାକ୍ଷୀ ବିକ୍ରୟ କରାଯିବ। ବାଉଁଶ ଦ୍ୱାରା ପ୍ରସ୍ତୁତି ଆକର୍ଷଣ ରାକ୍ଷୀ ଜିଲ୍ଲା ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତ ସହାୟତାରେ ଏହି ଗହଣା ଉତ୍ପାଦନ ସଂସ୍ଥାକୁ ତାଲିମ ଏବଂ ବିପଣନ ବ୍ୟବସ୍ଥା କରିଥିଲେ। 33 ଜଣ ମହିଳା ଏହାଦ୍ୱାରା ଉପକୃତ ହେବେ। ଏହି ଉଦ୍ଘାଟନଟି ଉତ୍ସବରେ ଜିଲ୍ଲାପାଳ ରାୟଗଡ଼ା ଶ୍ରୀ ମିଶ୍ରଙ୍କ ସହିତ PD DRDA Shri Maheswar Chandra Nayak, PA ITDA Tutu Barik, general manager ଶ୍ର ଫାଉଣ୍ଡେସନ ଏବଂ DPOR ମାସ୍ ଶ୍ରୀ ମନୋଜ ପାତ୍ରଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାରେ ଥିବା ବୌଦ୍ଧିକ ଦିବ୍ୟାଙ୍ଗ ଶିଶୁମାନଙ୍କୁ ଶିକ୍ଷଣୀୟ ଉପକରଣ TLM ଟୀକା ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ଅଧୀନସ୍ଥ ଜାତୀୟ ବୌଦ୍ଧିକ ଦିବ୍ୟାଙ୍ଗ ସଶକ୍ତିକରଣ ସଂସ୍ଥାନ ସିକନ୍ଦରାବାଦ ତରଫରୁ ଶିଶୁମାନଙ୍କୁ ବିଭିନ୍ନ ଶିକ୍ଷଣୀୟ ସାମଗ୍ରୀ ପ୍ରଦାନ କରାଯାଇଛି, ଯଥା ବହି, ଖାତା, ପେନସିଲ୍ ଏବଂ ଅନ୍ୟାନ୍ୟ ଉପକରଣ ପ୍ରଦାନ କରାଯାଇଛି। ଜିଲ୍ଲାର 49 ଜଣ ଦିବ୍ୟାଙ୍ଗ ଶିଶୁମାନଙ୍କୁ ଏଥିନିମନ୍ତେ ଚୟନ କରାଯାଇଥିଲା। ସେଥିମଧ୍ୟରୁ 28 ଜଣ ରାୟଗଡ଼ାର ଏବଂ 21 ଜଣ ଗୁଣପୁରର ଅଟନ୍ତି। ରାୟଗଡ଼ାର 28 ଜଣ ମଧ୍ୟରେ 17 ଜଣ ଦିବ୍ୟାଙ୍ଗ ଶିଶୁ ଏବଂ ତାଙ୍କର ଅଭିଭାବକମାନେ ଉପସ୍ଥିତ ରହି ଏହି ଶିକ୍ଷଣୀୟ ସାମଗ୍ରୀର ଉପଯୋଗିତା ବିଷୟରେ ତାଲିମ ଗ୍ରହଣ କରିଥିଲେ। ଆସନ୍ତାକାଲି ଗୁଣପୁର ଉପଖଣ୍ଡର 21 ଜଣଙ୍କୁ ଏହି ଉପକରଣ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ଅଧିକାରୀ ଭିକ୍ଟୋରିଆ କୁଲୁ ଏବଂ ଜାତୀୟ ବୌଦ୍ଧିକ ଦିବ୍ୟାଙ୍ଗ ସଶକ୍ତିକରଣ ସଂସ୍ଥାନ ସିକନ୍ଦରାବାଦର ପ୍ରେମ କୁମାର ପରିମଳ ବେରା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।